ପ୍ଲସ୍ ଖବର ହିଁ।
ଯୋବ୍ରା ତରୁଣ ସଂଘର ସରସ୍ବତୀ ପୂଜା। ଯୋବ୍ରା ତରୁଣ ସଂଘ ପକ୍ଷରୁ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ସମାଜସେବୀ ରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋବ୍ରା ତରୁଣ ସଂଘର କର୍ମକର୍ତ୍ତାଙ୍କର ଉତ୍ତରୋତ୍ତର କାମନା ନିମନ୍ତେ ବିଦ୍ୟାଦାତ୍ରୀଙ୍କ ନିକଟରେ ପ୍ରାର୍ଥନା କରିବା ସହ ସମୃଦ୍ଧ ସମାଜ ଗଠନରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପଦେଷ୍ଟା ସୌମ୍ୟରଞ୍ଜନ ବେହେରା, ସୁଶାନ୍ତ କୁମାର ବେହେରା, ସଭାପତି ବାସୁଦେବ ବେହେରା, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ବେହେରା, ବ୍ରହ୍ମାନନ୍ଦ ଦାସ, ସମ୍ପାଦକ ସୁଦୀପ୍ତ କୁମାର ବେହେରା, ଯୁଗ୍ମ ସମ୍ପାଦକ ସତ୍ୟଜିତ ଜେନା, ସଂଗଠକ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ରାହୁଲ ବେହେରା, ସୁଦର୍ଶନ ବେହେରା, ସୁବ୍ରତ କୁମାର ସାହୁ, ସାଂସ୍କୃତିକ ସମ୍ପାଦକ ଚେତନ ଶୁକ୍ଳ, ସତ୍ୟପ୍ରକାଶ ସାହୁ, କୋଷାଧ୍ୟକ୍ଷ ସମରେନ୍ଦ୍ର ବେହେରା, ଶୁଭମ ବେହେରା, ଅଭିଜିତ ବେହେରା ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁକୁନ୍ଦ ବେହେରା, ଯୋବ୍ରା ତଳ ସାହିର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ପିଲାମାନେ ଆଜି ସରସ୍ୱତୀ ପୂଜା କରୁଛନ୍ତି, କ'ଣ କହିବେ ଆପଣ?
ଏଇ ଯେଉଁ ସରସ୍ୱତୀ ପୂଜା ପିଲାମାନଙ୍କ ତ ଆଗରୁ ପରମ୍ପରା ଆମର ଅଛି। ଇଏ ହେଉଛି 50 ବର୍ଷର ଅନୁଷ୍ଠାନ। ଆଗରୁ ଏଠୁ ରାମଲୀଳା ପ୍ରସେସନ ଯାଉଥିଲା ମାରୁତି ମଣ୍ଡପ। ତେଣୁ ଏଠିକାର ସବୁ କଳାକାର ବି ଥିଲେ। ଆମେ କେଉଁଠୁ କିଛି ଆଣୁନା। ଆମର ଏଠି ପଞ୍ଚକ ଯାତ୍ରା ହୁଏ ଆଉ ଭାଗବତ ପୂଜା ହୁଏ, ଭାଗବତ ଧର୍ମ ପାଳନ ହୁଏ। ତା ଭିତରେ ଆମ ଏଇ ପିଲାମାନେ ସବୁ କାର୍ଯ୍ୟ ହିଁ କରନ୍ତି। ଏଇ ପିଲାମାନେ ଏକାଠି ହେଇ ନାମ ସଂକୀର୍ତ୍ତନ କରିବେ, ଏଇ ପିଲାମାନେ ଏକାଠି ହେଇ ଭୋଜିଭାତ କରିବେ। ଏଇ ପିଲାମାନଙ୍କର ଅବଦାନ ବେଶୀ। ମୁଁ ଖାଲି ମଝିରେ ଖାଲି ଠିଆ ହୁଏ, ଖାଲି ଗାଇଡ଼ କରେ, ଆରେ ଏଇଠି ସେଇଟା ଏଇଟା କର, ସେଇଟା କର, ଏମିତି କରେ। ସେ ରଖିଛନ୍ତି ସରସ୍ୱତୀ ଆଜି ପୂଜାରେ।
ହେଇଗଲା ପଞ୍ଚମୀ।
ଆଜ୍ଞା।
ଆଜି ଆପଣ ଯୋବ୍ରା ତରୁଣ ସଂଘରେ ଉପସ୍ଥିତ ଅତିଥି ଭାବେ ଆସିଛନ୍ତି।
ଆଜ୍ଞା।
ପିଲାମାନଙ୍କର ସରସ୍ୱତୀ ପୂଜା କାର୍ଯ୍ୟକ୍ରମ ଚାଲିଛି, କିଭଳି ଦେଖୁଛନ୍ତି, କ'ଣ କହିବେ?
ହଁ, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ସରସ୍ୱତୀ ମା ହେଉଛନ୍ତି ବୁଦ୍ଧି ବିଦ୍ୟାର ଦେବୀ। ଆଜି ତରୁଣ ସଂଘ ତରଫରୁ ମୋତେ ଆମନ୍ତ୍ରିତ ଅତିଥି କରାଯାଇଛି। ମୁଁ ବହୁତ ଖୁସି। ପିଲାମାନଙ୍କର ଉତ୍ସାହ ବହୁତ, ଉଦ୍ଦୀପନା ବହୁତ। ଆଜି ମଧ୍ୟ ନେତାଜୀଙ୍କର ଜୟନ୍ତୀ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଆଜି ବହୁତ ବଡ଼ ପବିତ୍ର ଦିନ। ପବିତ୍ର ଦିନରେ ମୁଁ ସମସ୍ତ ସାନ ଭାଇ, ଆମର ସଭାପତି ମହୋଦୟ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ମୋ ତରଫରୁ ଆଶୀର୍ବାଦ ଦେଉଛି, ସାନମାନଙ୍କୁ ବଡ଼ମାନଙ୍କର ମୁଁ ଆଶୀର୍ବାଦ ଗ୍ରହଣ କରୁଛି। ଆଜି ମୁଁ ଏତିକି କହିବି, ତରୁଣ ସଂଘ ସାଙ୍ଗରେ ମୁଁ ଅଛି, ଆଗକୁ ମଧ୍ୟ ରହିବି। ଯାହା ତାଙ୍କର ଯେତେବେଳେ କିଛି କୌଣସି କାର୍ଯ୍ୟକ୍ରମ ମୁଁ ଯୋଗ ଦେବି, ତାଙ୍କ ସହିତ ସହାୟତାର ହାତ ବଢ଼େଇବି। ଆଉ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
ଆଜିର ଦିନରେ
ଯୁବ ସମାଜ ଯେଉଁ କୁପଥଗାମୀ ହେଉଛନ୍ତି, ତାର ପ୍ରଥମ କାରଣ ହେଉଛି ଆଜି ମଲ୍ଟି ମିଡ଼ିଆ ଯୁଗ ହେଇଯାଇଛି। ଲୋକ ପିଲାମାନେ ମୋବାଇଲରେ ଯେତିକି ସମୟ ଦେଉଛନ୍ତି, ଆମ ପରମ୍ପରା ଆଉ ସଂସ୍କୃତିକୁ ସେମାନେ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ପାଠ ପଢ଼ିଲେ, ଚାକିରି କଲେ, ସେମାନେ କେବେ ଆସିକି ସରସ୍ୱତୀ ପୂଜା କି ଗଣେଶ ପୂଜାରେ ଯୋଗ ଦେଉନାହାନ୍ତି। କିନ୍ତୁ ସାନ ଭାଇମାନେ ଯେଉଁମାନେ ଅଛନ୍ତି ତରୁଣ ସଂଘର, ସେମାନେ ବିଗତ ବର୍ଷ ଧରି ଏ ପରମ୍ପରାକୁ କରି ଆସୁଛନ୍ତି ଆଉ ପୂଜା କରୁଛନ୍ତି। ତାଙ୍କୁ ଏଇ ଏତିକି ବାର୍ତ୍ତା ରହିବ, ତାଙ୍କ ସାଙ୍ଗରେ ମୁଁ ଅଛି ସମାଜସେବୀ ହିସାବରେ। ସେମାନେ ପରମ୍ପରାକୁ ବଞ୍ଚେଇ ରଖନ୍ତୁ, କାରଣ ତାଙ୍କ ପରେ ତାଙ୍କ ଯୁବପିଢ଼ି ଆସିବେ। ଆମେ ପରମ୍ପରା, ଆମ ସନାତନ ଧର୍ମ, ସନାତନ ସଂସ୍କୃତି, ଆମ ପରମ୍ପରା, ଆମ ଦେବୀ ଦେବତାଙ୍କର ସମସ୍ତଙ୍କର ଆଶୀର୍ବାଦ ନେବା, ସମସ୍ତଙ୍କୁ ଆମେ ପୂଜା କରିବା। ସେ ପରମ୍ପରା ଆମର ବଞ୍ଚି ରହୁ, ସନାତନ ଧର୍ମ ବଞ୍ଚି ରହୁ। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।